ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରିକି ନିହାତି ଜଣାଇବେ। ସକାଳର ଟାଇମ୍ ତ ହେଇନି, ଏବେ ଆଫ୍ଟରନୁନ୍ ହେଲାଣି, ପାଖାପାଖି 12ଟା 12:30 ଏମିତି ହେଲାଣି। କୁନି ବେବିକୁ ଖୁଆପିଆ କରିକି ଏବେ ମୁଁ ମୋର ବେଡ଼୍ ସଜାଡ଼ିବା ପାଇଁ ଆସିଛି। ଆଜି ସକାଳେ ଆକ୍ଚୁଆଲି ସିଏ ଶୋଇଥିଲା, ତାପରେ ମୁଁ ଟିକେ ମୋର କାମରେ ବ୍ୟସ୍ତ ହେଇଗଲି, ଏମିତି ହେଇକି ଆଉ ବେଡ଼୍ଟା ସଜାଡ଼ି ପାରିନଥିଲି। ତ ଏବେ 12ଟା 12:30 ବେଳକୁ ଆଜି ବେଡ଼୍ ସଜାଡ଼ା ହେଉଛି। ବେଳେବେଳେ ଏମିତି କାମ ରହି ହିଁ ଯାଏ। ଯଦି ଆପଣଙ୍କ ଘରେ ଛୋଟ ଛୁଆ ଅଛି, ତ ମୋ ଫିଲିଙ୍ଗସ୍ ଆପଣମାନେ ଆରାମସେ ବୁଝିପାରୁଥିବେ। ବେଡ଼୍ ସଜାଡ଼ିବାକୁ ଆକ୍ଚୁଆଲି ଆଜିକାଲି ବହୁତ ଟାଇମ୍ ଲାଗେ, କାହିଁକିନା ଏପଟ ସେପଟ ହେଇଯାଇଥାଏ, ମାନେ ସମସ୍ତଙ୍କର ଅଲଗା ଅଲଗା ବ୍ଲାଙ୍କେଟ୍। ତାପରେ କୁନି ବେବିର ବି ଏବେ ବେଡ଼୍ଟାକୁ ମୁଁ ଟିକେ ଫୋଲ୍ଡ କରିକି ରଖିଦିଏ, କାହିଁକିନା ଦିନ ସାରା ତ ସେ ତା ବେଡ଼୍ରେ ଶୁଏନି, ନର୍ମାଲି ଆମର ବେଡ଼୍ରେ ହିଁ ଶୋଇଥାଏ। ତ ସେଥିପାଇଁ ସକାଳର ତା ମୁହଁଟା ଦେଖନ୍ତୁ କେମିତି ହେଇକି ରହିଛି, ସେ ତା ଟୋପା ଫୋପା ସବୁ ଲିଭି ଯାଇଛି। ପୁଣି ଆଉ ଥରେ ଗାଧୁଆ ପାଧୁଆ କରିସାରିକି ତାକୁ ରେଡ଼ି କରିବି। ତ ଏଇଠି ତାକୁ ଟିକେ ବସେଇଦେଲି। ବସେଇ ସାରିକି ଏପଟର ବେଡ଼ଟା ମୁଁ ଟିକେ ସଫା କରିଦେଉଛି, ଟିକେ ସଜାଡ଼ି ଦେଲେ ଟିକେ ଭଲ ଲାଗିବ ଦେଖିବା ପାଇଁ ମଧ୍ୟ। ଆଉ ଏବେ ପୁଣି ଆଉ ଥରେ ସଜାଡ଼ିଥିବି, ପୁଣି ଆଉ ଥରେ ଯେତେବେଳେ ଆମର ଖିଆପିଆ ସରିବ, ତାପରେ ପୁଣି ଆଉ ଥରେ ବେଡ଼୍ ମେସି ହେଇଯାଏ। ତ ଦୁଇଥର ଦିନକୁ ମୋତେ କ୍ଲିନ୍ କରିବାକୁ ପଡ଼େ। ତାପରେ ଭାବିଲି କି ଯାହା ହେଉଛି ହଉ, ଆଜି ଏଇ ଯେଉଁ ଡାଇନିଂ ଟେବୁଲ୍ ଆମର ଷ୍ଟୋରେଜ୍ ୟୁନିଟ୍ ହେଇଯାଇଛି, ତାକୁ କ୍ଲିନ୍ କରିବା। ବହୁତ ସାରା ଜିନିଷ କିଛି ଆସିକି ପଡ଼ିଛି ଏଇଠି, ମାନେ ଛତୁଆ ପାଇଁ ବହୁତ ସାରା ଜିନିଷ ମୋତେ ଦରକାର ଥିଲା, ସେଇ ସବୁ ଆଣିକି ଏଇଠି ପକେଇ ଦେଉଛି। ଛତୁଆ ବନେଇବାର ନାଁ ନାହିଁ, ଟାଇମ୍ର କମି ପାଇଁ ଛତୁଆ ବନଉନି। ଏ ୱିକେଣ୍ଡରେ ମୋତେ ଯାହାହେଲେ ବି ଟିକେ ଛତୁଆ ବନେଇବାକୁ ପଡ଼ିବ।
ଗୁଡ୍ ଆଫ୍ଟରନୁନ୍। ଟାଇମ୍ ହେଲାଣି ଏବେ 1:20। ଏଇଟା 10 ମିନିଟ୍ ଯେହେତୁ ଫାଷ୍ଟ ଅଛି। ଏବେ ଜଷ୍ଟ ଯେମିତି ଦେଖିଲେ କି ଡାଇନିଂ ଟେବୁଲର ଟିକେ ଜିନିଷ ଗୁଡ଼ା ଖାଲି କରୁଥିଲି, କାହିଁକିନା ବହୁତ ସାରା ଗ୍ରୋସରୀ ଏଇସବୁ ଆସିକିନା ମିକ୍ସିଂ ହେଇକି ରହିଯାଇଛି ଏଇଠି, ଆଉ ମୋତେ ଟାଇମ୍ ହେଇନି, ମୁଁ ବାହାର କରିନି। କିଛି ସ୍ନାକ୍ସ ଅଛି, କିଛି ଯେଉଁ ଛତୁଆ ପାଇଁ ଜିନିଷ ଆଣିଥିଲି ସେଇ ସବୁ ଅଛି। ତ ଏବେ ମୋ ମୁଣ୍ଡ ମାନେ ଖରାପ ହେଇଗଲା ଦେଖିକି। କୁନି ବେବି ନା, ମାନେ ସକାଳୁ ଆଜି ତାକୁ ଗୋଟେ ପ୍ୟାକେଟ୍ ଫୁଡ୍ ଖୁଆଇଥିଲି। ସ୍ଲର୍ପ ଫାର୍ମର ଗୋଟେ ଖିଚଡ଼ି ଆସେ, ସେଇଟାକୁ ଟ୍ରାଏ କରିବା ପାଇଁ ତାକୁ ବହୁତ ଦିନରୁ ଆଣିକି ରଖିଥିଲି, ମୁଁ ତାକୁ ଖୁଆଇ ନଥିଲି। ବଟ୍ ଏବେ ଯେହେତୁ ଆଗକୁ ଆଗକୁ କିଛି ଫଙ୍କସନ୍ ଅଛି, ସେ ଯେଉଁ ମନ୍ଦିରରେ ଆପଣମାନଙ୍କୁ ସେୟାର କରିଥିଲି ଲାଷ୍ଟ ଭିଡ଼ିଓରେ କି ମନ୍ଦିରରେ ବହୁତ ସାରା ଜିନିଷ ଅଛି, ମାନେ କ'ଣ କହିଲେ ପ୍ରାଣ ପ୍ରତିଷ୍ଠା ଏସବୁ ଅଛି, ମୋ ପାଟିକୁ ଆସୁନି, ମାନେ ମୁଁ କ'ଣ କରିବି କିଛି ବୁଝିପାରୁନି। କୁନି ବେବିକୁ ଖୁଆଇଥିଲି ପାଖାପାଖି 10:30ରେ ତାକୁ ଖୁଆଇଥିଲି। ସେଇ ଯେଉଁ ସ୍ଲର୍ପ ଫାର୍ମର ଖିଚିଡ଼ିଟା, ସେଟା ଖାଲି ବଏଲିଂ ପାଣିରେ ଗୋଳିକିନା ଦବା କଥା, ସେଟାକୁ ରନ୍ଧା ହବନି, ସେଥିରେ ଯାହା ଲେଖା ହେଇଛି। ତ ମୁଁ ତାକୁ ଦେଲି, ଦେଲା ପରେ ସେ ପୁରା ଏବେ ବାନ୍ତି, ୟେଲୋ ୟେଲୋ କଲର୍ର ବାନ୍ତି ସବୁ କରିଛି। ତ ମୁଁ ବୁଝିପାରୁନି ସେ ଖିଚିଡ଼ିଟା ତାକୁ ହଜମ ହେଲାନି କି କ'ଣ, କି ଗ୍ୟାଷ୍ଟ୍ରିକ୍, ମାନେ ମଝିରେ ବି ୟେଲୋ କଲର୍ର ବାନ୍ତି କରିଥିଲା। ବଟ୍ ଯେଉଁ ବାନ୍ତି କରିଛି ନା, ସେଟା ମାନେ ଖିଚଡ଼ି ସ୍ମେଲ୍ ହେଉଛି ପୁରା, ମାନେ ଗୋଟେ ଖଟା ସ୍ମେଲ୍ ହୁଏ ନା, ଏସିଡ଼ିଟି ଟାଇପ୍ର, ସେଇଟା ହେଇଛି। ତ ମୋତେ ଲାଗୁଛି କି ତାକୁ ଆଉ ବାହାରର ଖାଦ୍ୟ କିଛି ବି ପଡ଼ୁନି। କ'ଣ କରିବ, ମୋ ମୁଣ୍ଡ ଖରାପ ହେଉଛି। ମାନେ ସେରେଲାକ୍ ତ ଖାଉନଥିଲା ଖାଉନଥିଲା, ଏଇଟା ବି ଗୋଟେ ଟ୍ରାଏ କଲି କି ଏଇଥିରେ ତ କିଛି ମାନେ ସେମାନେ କ୍ଲେମ୍ କରନ୍ତି ଆକ୍ଚୁଆଲି ସୁଗର ନାହିଁ, ସଲ୍ଟ ନାହିଁ, ଏସବୁ କିଛି ନାହିଁ। ଏଇଟା ମୁଁ ଆପଣମାନଙ୍କୁ ଦେଖେଇବି ଯଦି, ଆଜି ହିଁ ଖୋଲିଲି, ଖୋଲିକିନା ରଖିଛି ଏଇଟା। କ'ଣ କରିବ, ମୁଣ୍ଡ ଖରାପ ମୋର। ଆଉ ଥରେ ଆଜି କିଛି ବି ଗୁଣ୍ଡ ତାର ଆକ୍ଚୁଆଲି ନାହିଁ, ଖାଲି ସେ ଯେଉଁ ଖିଚିଡ଼ି ମିକ୍ସଟା ବନେଇଥିଲି ନା, ସେଇଟା ହିଁ ଗୁଣ୍ଡ ଅଛି। ଆଉ ଯେଉଁ ମଖାନା ଏଇସବୁ ଗୁଣ୍ଡ କରିଥିଲି ସବୁ ସରିଯାଇଛି। ତ ସେଇ ସବୁ ଆଜି ମୋତେ ଯାହା ହେଲେ ବି ପ୍ରିପେୟାର କରିବାର ଅଛି, କାହିଁକିନା ମୁଁ ଏବେଠୁ ଯଦି ଟ୍ରାଏ କରିକି ତାକୁ ଦଉଛି, ତାହେଲେ ଯାଇକି ସେ ଡାଇଜେଷ୍ଟ କରିପାରିବ ଆଉ ଟ୍ରାକ୍ରେ ଆସିପାରିବ। ତ ଏଇଠି କ'ଣ ବାନ୍ତି କାହିଁକି କଲ? ତାକୁ ଆକାରରେ ପୁରା ବାନ୍ତି କରିଦେଇଛି। ସବୁ ପୋଛା ପୋଛି କଲି, ତା ଡ୍ରେସ୍ ବି ଚେଞ୍ଜ କରିବି ଏବେ। ମାନେ କହୁଛି ଗୋଟେ କାମ କଲା ବେଳୁ ଆଉ ଗୋଟେ କାମ ମୋର ରହି ହିଁ ଯାଏ। ଏପଟେ ଭାତ ବସେଇଛି, ଚଣା ଟିକେ ବତୁରେଇଥିଲି କାଲି ସକାଳୁ, ରାତିରେ କରିବି ବୋଲି, ରାତିରେ ଆଉ କରିନଥିଲି। ତ ଏବେ ଆଜି ସକାଳୁ ତାକୁ ବଏଲ୍ କରିବା ପାଇଁ ରଖିଛି। ଆକ୍ଚୁଆଲି ବାବା ଯେଉଁ ଗାଁ ଚାଉଳଟା ଦେଇଥିଲେ ନା, ଏଇଠି ରଖା ହେଇଛି, ମୁଁ ତାକୁ ଡବାରେ ବି ପସେଇନି। ଏଇ ଚାଉଳଟା ମାନେ କୁକରରେ କଲେ ନା କିଛି ଭଲ ଲାଗୁନି ତାର ପୁରା, ମାନେ ସେଇଟା ପୁରା ଫୁଲି ଫୁଲି ହୁଏ ଯେଉଁ ଖଣି ପକା ଚାଉଳ। ତ ସେଥିପାଇଁ ଚାଲନି ମୁଁ ତାକୁ ପୋଛା ପୋଛି କରେ, ତାପରେ ଡାଇନିଂ ଟେବୁଲଟା ସଫା କରିବି, ତାପରେ ଯାଇକି ଆମ ଖାଇବା ବନେଇବି।
ଆପଣମାନଙ୍କୁ ପାଖାପାଖି ମୁଁ ସବୁଦିନ ବ୍ଲଗ୍ କରିକି ଏମିତିଆ ସିଚୁଏସନ୍ କିଛି ଦେଖାଉନଥିବି, କାହିଁକିନା ମୋର ଗୋଟେ କାମ ଯଦି ମୁଁ କରେ, ଆଉ ଗୋଟେ କାମ ରହି ହିଁ ଯାଏ। ଆଜି ଅନ୍ କ୍ୟାମେରା ଆପଣମାନଙ୍କୁ ଦେଖେଇଲି। ଦେଖନ୍ତୁ, ମୁଁ କରିବା ପାଇଁ ଯାଇଥିଲି ଡାଇନିଂ ଟେବୁଲଟା କ୍ଲିନ୍, ବଟ୍ ଆମର ଆଂଶୀ ମାମା ବାନ୍ତି କରିଦେଲା। ତ ତାକୁ ପୋଛାପୋଛି କରିକି 10-15 ମିନିଟ୍ ପଳେଇଲା। ଏପଟେ ରୋଷେଇ ବି କରିବାର ଥିଲା। ତ ଫଟାଫଟ ସେ ଯାହା ହେଉଛି ହଉ, ଆଜି ଡାଇନିଂ ଟେବୁଲ୍ ସଫା କରିବି କହିକି ପୁରା ମନରେ ଠାଣି ନେଇକି ଆଜି ଏ କାମରେ ମୋର ଲାଗିଛି। ବଟ୍ ଦେଖୁ ଦେଖୁ ଡାଇନିଂ ଟେବୁଲ୍ଟା ମୋର ବହୁତ ବଢ଼ିଆ ସେ କ୍ଲିନ୍ ହେଇଗଲା। ଯେତିକ ସ୍ନାକ୍ସ ଜାଗାରେ ରଖିଦେଲି। ତାପରେ ମିଠା ଫିଠା କିଛି ଥିଲା, ସେସବୁକୁ ଟିଫିନରେ ବାହାର କରିକି ରଖିଦେଲି। ତ ଏବେ ଟିକେ ନିଟ୍ ଆଣ୍ଡ କ୍ଲିନ୍ ଲାଗୁଛି ଆଉ।
ତ ଏଇଠି ଆମର ଚଣା ବି ସିଝିଗଲାଣି। ଦେଖନ୍ତୁ, ଏଇ ଯୋଉ ଚଣାଟା ନା ବହୁତ ବଢିଆ ଲାଗେ ଖାଇବା ପାଇଁ। ଏଇଟା ହେଉଛି ଆମର ଛୋଟ ଛୋଟ କାବୁଲି ଚଣା, ତାକୁ ବତୁରେଇଥିଲି। ମାନେ ସାଇଜ୍ ଦେଖନ୍ତୁ କେତେ ଛୋଟ, ବହୁତ ଛୋଟ। ତାକୁ ସିଝେଇଥିଲି, ତ ତାକୁ ଗୋଟେ ତରକାରୀ କରିଦେବା। ଭାତ ସହିତ ଖାଇଲେ ହବ, ନହେଲେ ଆପଣମାନେ ଚାଟ୍ ଟାଇପ୍ର ବନେଇକି ବି ଖାଇପାରିବେ। ଆକ୍ଚୁଆଲି ଏଇଟା ନା ପରଟା ପୁରୀ ସହିତ ବଢ଼ିଆ ଲାଗେ। ଛୋଟିଆ ଛୋଟିଆ ହେଇଛି, ସେଥିରେ ଟିକେ କଳା ଚଣା ବି ମିଶି ଯାଇଥିଲା ଆମର ଯୋଉ କ'ଣ ଏଇଟା, କଳା ବୁଟ, ବ୍ଲାକ୍ କଲର୍ର। ବାହାର କରିକି ଆଜି ଡାଲମା ଆକ୍ଚୁଆଲି ବନେଇବି। ଏପଟେ କୁନି ବେବିକୁ ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ତାକୁ ବସେଇଛି। ଚିନା କେମିତି ହେଉଛୁ? ତ ଡାଲମାରେ ସବୁ ପ୍ରକାର ପରିବା ମୁଁ ଏଇଠି ପକେଇ ଦେଇଛି। ମାନେ ଆମର ମୂଳା, ତା ସହିତ ବାଇଗଣ, ବିନ୍ସ, ଶିମ୍ବ ଟିକେ ଥିଲା, ଶିମ୍ବ ଆଉ ଗାଜର, ଆଳୁ, ଅମୃତଭଣ୍ଡା କାଟିଥିଲି, ବଟ୍ ଅମୃତଭଣ୍ଡା ଭିତରଟା ପୁରା ପାଚିଲା ବାଲା, ପୁରା ନରମ ନରମ ହେଇଯାଇଛି, ସେଥିପାଇଁ ଆଉ ପକେଇଲିନି। ନହେଲେ ଅମୃତଭଣ୍ଡା ଆକ୍ଚୁଆଲି ଡାଲମାରେ ପକେଇଲେ ମୋତେ ବଢ଼ିଆ ଲାଗେ। ଆମ ମାଛ ଖାଇବା ସେଇଟାକୁ, ପାଚିଲା ଅମୃତଭଣ୍ଡା। ଆରେ ବାଇ ଚଢ଼େଇ, ଆରେ ବାଇ ଚଢ଼େଇ। ତ ଏଇଠି ହବ ଏବେ ଶିମ୍ବ ଆଳୁର ଭଜା। ଆମ ଆଞ୍ଚି ମାମା ଟିକେ କାନ୍ଦିଲାଣି। ଜଲ୍ଦି ଜଲ୍ଦି ଫଟାଫଟ ସେ ରୋଷେଇ କରିକି ବେବି ପାଖକୁ ଯିବା। ଲଙ୍କା କୁଆଡ଼େ ରଖିଲି? ଲଙ୍କା, ଲଙ୍କା।
ତ ଏଇଠି ରୋଷେଇ ମଧ୍ୟ ସରିଯାଇଥିଲା। ତାପରେ ଆମର ଲକ୍ଷ୍ମୀ ମାତା ଆସିଲେ। ଲକ୍ଷ୍ମୀ ମାତା ନ ନାହିଁ, ଏଇଠି ପଣ୍ଡା ଆଉ ଆସିଗଲେ। ସେ ଲକ୍ଷ୍ମୀ ହେଇକି ଟିକେ ହାତ ମାରିଦେବେ ବୋଲି କହିକି କହିଲେ କି ଆଜି କ'ଣ ବନିଛି? ମୁଁ କହିଲି ଡାଲମା। ତ ନା, ଡାଲମାର ଛୁଙ୍କଟା ଯାହା ହଉ ମୁଁ କରିଦେବି, ଟିକେ ହେଲ୍ପ ହେଇଯିବ ତୋର। ମୁଁ କହିଲି ହଁ, ସବୁ ତ କଟାକଟି କରିଦେଇଛି, ଖାଲି ତୁମେ ଛୁଙ୍କଟା କରିଦିଅ। ଆଉ ତାଙ୍କୁ ସବୁ ମାନେ ଦେଇଦେଲି। ତ ସେ ଛୁଙ୍କଟା ଟିକେ ବନେଇଦେଲେ। ଛୁଙ୍କରେ କିଛି ନାହିଁ, ରସୁଣ, ପିଆଜ, ତା ସହିତ ଭୃସୁଙ୍ଗା ପତ୍ର, କଞ୍ଚା ଲଙ୍କା ଆଉ ଡାଲମା ମସଲା ଟିକେ, ଲାଷ୍ଟରେ ଜିରା ଧନିଆ ଯେଉଁ ପାଉଡ଼ର ଆଉ ଜିରା ଲଙ୍କାଗୁଣ୍ଡ, ଧନିଆ ତ ନାହିଁ, ଜିରା ଲଙ୍କାଗୁଣ୍ଡ ପାଉଡ଼ରଟା ପକାଇଦେବି। ତାପରେ ଏଇଠି ଆମର ଆଂଶୀ ମାମାର ଆଜି ଲାଇଟ୍ ଫୁଡ଼୍ ଖୁଆଉଛି ତାକୁ, ଗାଜର ଆଉ ଟିକେ ଭାତ ପକେଇକି ଟିକେ ବଏଲ୍ କରିଦେଇଛି, ସେଇଟା ଖୁଆଉଛି।
ଲଞ୍ଚ ଆମର ସରିଲା। ତ ଟାଇମ୍ ହେଇଛି ଏବେ ଠିକ୍ 4ଟା। ଆଞ୍ଜେଲକୁ ଜଷ୍ଟ ଏବେ ଖୁଆଇକି ଆସିଲି। କୁନି ବେବି ଶୋଇଛି। ଆଉ ସେ ଶୋଇଲା ଟାଇମ୍ରେ ମୁଁ କ'ଣ କରେ କହିଲେ, ଭିଡ଼ିଓ ଏଡ଼ିଟିଂ। ତ ଗୋଟେ ବ୍ରାଣ୍ଡର ଭିଡ଼ିଓ ଅଛି, ତାକୁ ଏଡ଼ିଟ୍ କରିକି ଦେବି। ତାପରେ ଯାଇକି ଆଜି ମାମା ପାଇଁ ଆମର ଖାଇବା ସବୁ ଆଜି ଯାହା ବି ଭଜା ଭଜି ହେଇକି ବନେଇବା କଥା ବନେଇବି, କାହିଁକିନା ସକାଳେ ଯେଉଁ ସିଚୁଏସନ୍ ଦେଖେଇଲି, ତା ପାଇଁ ଜଷ୍ଟ ଖାଲି ଗାଜର ଟିକେ ପକେଇକି, ଭାତ ଟିକେ, ତା ସହିତ ଟିକେ ଜିରା ଗୁଣ୍ଡ ଟିକେ ପକେଇକି ତାକୁ ଲାଇଟ୍ରେ ବହୁତ ଏତିକି ଟିକେ ଦେଇଛି। ଆଉ ଉଠିଲେ ପୁଣି ଆଉଥରେ ଦେଖିବା, 5ଟା 6ଟା ବେଳକୁ ଦବା। ଆଉ କେତେ ସାରା ଫୁଲ ଫୁଟିଛି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ବାଲକୋନିରେ ନା ଖରା ଫରା ପଡ଼ିଲା ବେଳକୁ, ଏବେ 4ଟା ବେଳକୁ ନା ଖରାଟା ବିଲକୁଲ ବି ବାଧୁନି। ଲାଗୁଛି ଯେମିତି ଟିକେ ରହିକି ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଗଛମାନଙ୍କ ସହିତ। ବଟ୍ କ'ଣ କରିବା, ବିଜି ଲାଇଫ୍ରେ ମୋ ପାଖରେ ଟାଇମ୍ ନଥାଏ, ତ ସେଥିପାଇଁ। ପାଣି ନାହିଁ ଗଛରେ ବିଲକୁଲ ବି, ପାଣି ଦେବାକୁ ପଡ଼ିବ। ତ ଏଇଟା ହେଉଛି ଆମର ଯେଉଁ କ'ଣ କୁହନ୍ତି ଏଇଟା, ହରଗୌରା, ହର ନାଇଁ, ହରଗୌରା ନାହିଁ ତ, ଏଟାକୁ ଗେଣ୍ଡୁ ଫୁଲ, ଗେଣ୍ଡୁ ଫୁଲର ଗୋଟେ ମାନେ ଭଲ ଭର୍ସନଟା।
ଆଉ ଏଇଟା ଦେଖନ୍ତୁ, କେତେ ବଡ଼ ମନ୍ଦାର ହେଇଛି। ଏଇଟା ହେଉଛି ଆମର ମନ୍ଦାର ଫୁଲ। ଏଇଟା 2 ଦିନ ରହିବ। ଏଇଟା 2 ଦିନ ରହିକି ଏଇଟା ଝାଉଁଳିଗଲା କାଲି। କାଲି ପହରଦିନ ବୋଧେ ଏଇଟା ଫୁଟିବ। ଆଉ ଏଇଟା ହେଉଛି ଆମର ଗୋଲାପ। କେତେ ସୁନ୍ଦର ହେଇଛି ନା? ବଢ଼ିଆ ଆସେ। ଏଇ ଦେଖନ୍ତୁ ଗୋଲାପ ଫୁଲ, ପୁରା କଢ଼ ଭର୍ତ୍ତି ହେଇଛି ଏଥିରେ। ଏଇ ଗୋଲାପଟା ବି ପିଙ୍କ କଲର୍ର। ଆଉ ଏଇଟା ତ ମାସେ ପରେ ହେଲାଣି, ୟାକୁ କାଟିଲେ ଯାଇକି ନୂଆ ଆଉଥରେ ପୁଣି ଆସିବ। ହଁ, ଚାଲନ୍ତୁ ଭିଡ଼ିଓ ଏଡ଼ିଟ୍ କରିବା। ଏଡ଼ିଟ୍ କରିକି ରୋଷେଇ ଘରେ କାମ ସବୁ କରିବା। ଶୋଇଛି ସିଏ।
ତ ଆସିଗଲି ମୁଁ ଟିକେ ଭିଡ଼ିଓ ଅଧା ଏଡ଼ିଟ୍ କରିକି ଏବେ ରୋଷେଇ ଘରେ। ଆପଣମାନଙ୍କୁ କହିଥିଲି କି ଯାହା ହେଲେ ବି ମୋତେ ଆଜି ଗୋଟେ ଗୁଣ୍ଡ ବନେଇବାର ଅଛି, ନହେଲେ ତା ପାଇଁ ଅସୁବିଧା ହେଇଯିବ। ପୁଣି ଆଉଥରେ ସବୁବେଳେ ତ ପସିବୁଲ୍ ନାହିଁ ନା ବନେଇକି ପୁରା କୁକ୍ କରିକି ଦେବା ପାଇଁ। ତ ଏମିତି ଭାବରେ ଯଦି ଗୁଣ୍ଡ କରିକି ରଖୁଛନ୍ତି ନା, ତାହେଲେ ବହୁତ କାମଟା ଇଜି ହେଇଯାଏ। ତ ଏଇଠି ମୁଁ ନେଇଛି ଚୁଡ଼ା, ମଖାନା, ତା ସହିତ ଓଟ୍ସ ନେଇଥିଲି, ବଟ୍ ଓଟ୍ସ ମୁଁ ମିକ୍ସ କଲିନି, ଓଟ୍ସର ଆଉ ଗୋଟେ ଗୁଣ୍ଡ ଅଲଗା କରିବି। ତ ଏବେ ଚୁଡ଼ାଟାକୁ ପ୍ରଥମେ ଟିକେ କଡ଼େଇରେ ଭାଜି ନେବା। ତ କଡ଼େଇ ପାଇଁ ମୁଁ ଏଇଠି ବହୁତ ମୋଟା ଗୋଟେ କଡ଼େଇ ନେଇଛି, ଯେମିତିକି ବିଲକୁଲ ବି ଲାଗିବନି ତଳେ। ଆଉ ତାପରେ ମୁଁ ମଖାନାକୁ ରୋଷ୍ଟ କରିବି। ଚୁଡ଼ାଟାକୁ ଆପଣମାନେ ଏମିତି ରୋଷ୍ଟ କରିବେ ଯେମିତିକି ହାତରେ ମୁଠା କଲା ମାନେ ସେଇଟା ଭାଙ୍ଗିଯିବ। ତ ଏଇଠି ଦେଖିପାରୁଛନ୍ତି, ବହୁତ ବଢ଼ିଆ ସେ ରୋଷ୍ଟ ହେଇଯାଇଛି। ତାପରେ ମଖାନା ରୋଷ୍ଟ କରିଦେବି। ମଖାନା ମାନେ ଚୁଡ଼ାର ଟିକେ ଜଷ୍ଟ କମ୍ ମୁଁ ମଖାନା ନେଇଛି। ମଖାନାଟା ବି ଛୁଆ ପାଇଁ ବହୁତ ଭଲ, ଛୁଆମାନେ ବହୁତ ଇଜିଲି ଖାଇଦିଅନ୍ତି, ତା ସହିତ ଡାଇଜେସନରେ ବି ବହୁତ ଇଜି ରହେ। ତ ମଖାନାଟାକୁ ଏମିତି ଭାଜିବେ ଯେମିତିକି ହାତରେ ଧରୁ ଧରୁ ସେଇଟା ପ୍ରେସ୍ କଲା ମାନେ ପୁରା ଗୁଣ୍ଡ ହେଇଯାଉଥିବ। ତ ଏଇଠି ମଖାନାଟା ବି ଫ୍ରାଏ ହେଇଗଲା। ତାପରେ ମୁଁ ଏବେ ଆଡ଼୍ କରିବି ଟିକେ ଆମର ଆଲମଣ୍ଡ ଆଉ ଟିକେ କାଜୁ। ଆଲମଣ୍ଡଟାକୁ ପ୍ରଥମେ ଭାଜିକି କାଟିଦେବି। ଆଲମଣ୍ଡଟା ପାଖାପାଖି ମୁଁ 10ଟା 12ଟା ଖଣ୍ଡେ ଆଲମଣ୍ଡ ନେଇଛି, ଯେତିକି ଆମର କ୍ୱାଣ୍ଟିଟି ହିସାବରେ। ତାପରେ ସେମ୍ କାଜୁ ବି ସେଇ 10ଟା ଖଣ୍ଡେ କାଜୁ ନେଇକି ମୁଁ ଭାଜିଦେବି। ସେଇଥିରେ ଆଡ଼୍ କରିବି ମୁଁ 2ଟା ଅଳେଇଚ, ଟିକେ ବାସ୍ନା ପାଇଁ। ବାସ୍, ଏଇ ସବୁ ଗୁଡ଼ାକୁ ଭାଜିଲା ପରେ ଥଣ୍ଡା ପାଇଁ ଏବେ ରଖିଦେବା। ଥଣ୍ଡା ହେଲା ପରେ ତାକୁ ଗ୍ରାଇଣ୍ଡ କରିବା। ତ ଯେବେ ବି ଗ୍ରାଇଣ୍ଡ
ତ ସବୁ ଯାହା ଦରକାର ଥିଲା ସେ ସବୁ ଭଜାଭୁଜି କରିକି ଏବେ ରଖିକି ଆସି, ସେ ଥଣ୍ଡା ହେଲା ପରେ ମୁଁ ତାକୁ କୋର୍ସଲି ଗ୍ରାଇଣ୍ଡ କରିବି। ତାପରେ ତାକୁ ଚଲେଇବି, ଚଲେଇକି ଯାଇକି ଡବା ଭିତରେ ପସେଇବି। ତ ଏଇଟା ଗୋଟେ ଲଙ୍ଗ ପ୍ରୋସେସ ହେଇଥାଏ। ତ ସେଥିପାଇଁ ଆପଣମାନେ ଯେବେ ବି ଆଲମଣ୍ଡ କି କାଜୁ ସହିତ ମାନେ କାମ କରୁଛନ୍ତି ନା, ମାନେ ତାକୁ ଗ୍ରାଇଣ୍ଡ କରୁଛନ୍ତି, ଟିକେ କୋର୍ସଲି କୋର୍ସଲି ଧୀରେ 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 ତାକୁ ଗ୍ରାଇଣ୍ଡ କରିବେ। ତାପରେ ଯାଇକି ଆପଣମାନେ ସେ ଯୋଉ ଇଏରେ ଡବାରେ ଷ୍ଟୋର କରିବେ ଆଉ ତାକୁ ଛାଣିବେ, ନହେଲେ ଛୁଆମାନଙ୍କର ତଣ୍ଟିରେ ବି ଲାଗିଯିବାର ସମ୍ଭାବନା ଥାଏ ନା, ସେଥିପାଇଁ। ଆଉ ଯଦି ଏକା ସାଙ୍ଗରେ ଗ୍ରାଇଣ୍ଡ କରିଦେଉଛନ୍ତି, ତାହେଲେ ଆଲମଣ୍ଡ ତାର ତେଲ ବି ଛାଡ଼ିପାରେ, ତ ସେଥିପାଇଁ। ଏବେ ଯେହେତୁ ଆସିଲି, ମୁଁ ଭାବିଲି କି ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ଜିନିଷ ସେୟାର କରୁଛି। ଏବେ ମୋତେ ଜଷ୍ଟ ଗୋଟେ ପାର୍ସଲ ରିସିଭ୍ ହେଲା, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା, ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ବି ସେୟାର କରିଦେବି। ଏଇଟା ଦେଖନ୍ତୁ, ଗୋଟେ କୁର୍ତ୍ତା ସେଟ୍ ଅର୍ଡର କରିଥିଲି ଗୋଟେ ଗ୍ରୀନ୍ କଲର। ମୋ ପାଖରେ ଏଇ ଗ୍ରୀନ୍ କଲର ନଥିଲା, ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିଦେବି। ଏଇଟା ରହିଲା କୁର୍ତ୍ତା, ଆଉ ଏଇଟା ନେଇଛି ମୁଁ ଆମାଜନରୁ। ଆମାଜନରୁ ଆକ୍ଚୁଆଲି ଏବେ Amazon Great Republic Day sale ଚାଲିଛି। ଅଲରେଡି 13ରୁ ଷ୍ଟାର୍ଟ ହେଇଗଲାଣି, 19 ତାରିଖ ଯାଏଁ ଅଛି। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ। ସବୁଗୁଡ଼ା ପରଚେସ୍ ଲିଙ୍କ୍ ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତା ସହିତ ଆପଣମାନଙ୍କୁ 50ରୁ 80%ର ଡିସକାଉଣ୍ଟ ମିଳିଯିବ ମିନିମମ୍ 1500ରୁ ଅଧିକ ବ୍ରାଣ୍ଡରେ, ଆଉ ତା ସହିତ 4 ଲକ୍ଷରୁ ବି ଅଧିକ ଷ୍ଟାଇଲିଂ ଜିନିଷ ଆପଣମାନଙ୍କୁ ମିଳିଯିବ। ଇଜି ରିଟର୍ନ ଏକ୍ସଚେଞ୍ଜ ପଲିସି ସହିତ ସେମ୍ ଡେ ଡେଲିଭରି ମଧ୍ୟ ଆପଣଙ୍କୁ ମିଳିଯିବ। ତ ବହୁତ ସାରା ଫ୍ୟାସିଲିଟି ଅଛି, ତ ଜଲ୍ଦି ଜଲ୍ଦି ଯାଇକି ଚେକ୍ କରିବେ। ଆଉ ପ୍ରଡକ୍ଟ ଟ୍ୟାଗ୍ ମଧ୍ୟ କରିଦେବି, ତା ସହିତ ଆପଣମାନଙ୍କୁ ତଳେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମଧ୍ୟ ଦେଇଦେବି। ତ ଏଇଟା ରହିଲା କୁର୍ତ୍ତାଟା, 3/4 ହାତ ଆପଣମାନଙ୍କୁ ମିଳିଯାଉଛି। ଗୋ ସିର୍କି ବ୍ରାଣ୍ଡର ଏଇଟା, ତ ମୋତେ ପର୍ସନାଲି ବହୁତ ଭଲ ଲାଗେ। ତ ମୁଁ ଯେଉଁ ସାଇଜ୍ ଦେଇଛି, ମୋତେ ପୁରା ଫିଟିଂ ହେଉଛି, ତ ଆପଣମାନେ ଆପଣମାନଙ୍କର ଏକର୍ଡିଂ ସାଇଜ୍ ନେବେ। ଏଇ ଯେଉଁ ଲେସ୍ ୱାର୍କଟା ହେଇଛି, ଏଇଟା ଗୋଟେ ମାନେ ଆପଣ ଯେଉଁ ଛୋଟ ଛୋଟ ଚୁମକି ଯେଉଁ ଆସେ ନା, ତାର କୁନ୍ଦନ କାମ ଟାଇପ୍ର ହେଇଛି। ଏତିକି ଯାଏଁ ଆପଣମାନଙ୍କୁ ଲେସ୍ ୱାର୍କ ମିଳିଯିବ। ପୁରା ବଡ଼ିରେ ଏମିତି ବାନ୍ଦିନୀ ପ୍ରିଣ୍ଟର, ମାନେ ଯେଉଁ ରାଜସ୍ଥାନୀ ପ୍ରିଣ୍ଟର ଛୋଟ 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 ବୁଟିକ୍ ୱାର୍କ ମିଳିଯାଉଛି। ତା ସହିତ ପ୍ୟାଣ୍ଟଟାର ଯଦି କଥା କହିବି, ପ୍ୟାଣ୍ଟଟା ପୁରା ଆପଣମାନଙ୍କୁ ଗ୍ରୀନ୍ କଲରର ପ୍ଲେନ୍ ମିଳୁଛି। ଏଇଟା ରହିଲା ପ୍ୟାଣ୍ଟଟା, ଦେଖନ୍ତୁ, ପ୍ୟାଣ୍ଟଟା ରହିଲା କିଛି ଏମିତିଆ ପ୍ଲାଜୋ, ପୁରା ଷ୍ଟ୍ରେଟ୍ ପ୍ଲାଜୋଟା। ତା ସହିତ ଦୁପଟ୍ଟା ଯଦି କଥା କହିବି, ଦୁପଟ୍ଟା ମୋତେ ଆର ବହୁତ ବଢ଼ିଆ ଲାଗିଲା। ବହୁତ ଲଙ୍ଗ ଅଛି, ବହୁତ ଲଙ୍ଗ ଅଛି, ଆଉ ତାର କ୍ୱାଲିଟି ମଧ୍ୟ ବହୁତ ବଢ଼ିଆ ଅଛି। ଆପଣମାନଙ୍କୁ ଏମିତି ଲେସ୍ ମିଳିଯାଉଛି ସମସ୍ତ ପ୍ୟାଟର୍ନର, ଏଠି ଲେସ୍ ୱାର୍କ ମଧ୍ୟ ଅଛି। ତ ମୋତେ କଲରଟା କେମିତି ଲାଗିବ କମେଣ୍ଟ କରିକି ନିହାତି ଜଣେଇବେ। ମୋତେ ତ ବହୁତ ଭଲ ଲାଗିଲା, ଯେହେତୁ ଗୋଟେ କଲରରେ ଆଡ୍ କରିବାର ବି ମୋତେ ଥିଲା ଏମିତିଆ କଲର, ତ ମୋତେ ତ ପର୍ସନାଲି ବହୁତ ଭଲ ଲାଗିଲା। ତାପରେ କିଛି ସ୍କିନ୍ କେୟାର ଜିନିଷ ନେଇଥିଲି। କାଲି 2ଟା ଆସିଲା, ଏବେ 2ଟା ପୁଣି ଆସିଲା, କାହିଁକିନା ଗୋଟେ ଦିନରେ ଡେଲିଭରି ହେଇଯାଏ ନା। ମୁଁ କାଲି ରାତିରେ ଅର୍ଡ଼ର କରିଥିଲି, ତ ମୋତେ 5ଟା ଭିତରେ ଦବ ବୋଲି କହିଥିଲା, ତ ଆସିଗଲା, 5ଟା ହଉ ହଉ ପଳେଇ ଆସିଲା। ତ ଏଇଟା ହେଉଛି ଗୋଟେ ଆଇ ମାସ୍କ ଗୋଟେ ଅର୍ଡ଼ର କରିଥିଲି। ଏଇଟା ହେଉଛି ସ୍ୱିସ୍ ବ୍ୟୁଟିର ହାଇଡ୍ରା I serum patch. ତ ଏଇଟା ହେଉଛି ସେଇଟା। ଡାର୍କ ସର୍କଲ୍ ଆପଣମାନେ ଦେଖିପାରୁଥିବେ। ତ ଆଖି ପାଇଁ ତ କିଛି କରିବା ଦରକାର, ସେଥିପାଇଁ ଭାବିଲି କି ଟିକେ ନିଜକୁ ଟାଇମ୍ ଦେବା, ଦେଖିବା କ'ଣ ହେଉଛି। ତାର ରିଭ୍ୟୁ ମୋତେ ବହୁତ ବଢ଼ିଆ ଥିଲା। ଏଇଟା କିଛି ଏମିତିଆ ଡବାରେ ଆସେ। ଆ ଭିତରେ ଗୋଟେ ଏମିତି ସ୍ପାଚୁଲା ଦିଆହେଇଛି। ଆ ଭିତରେ ବହୁତ ପତଳା ପତଳା ସିରମରେ ଡୁବିକିନା ଆଇ ମାନେ ଇଏ ଯାକ ଅଛି, ମାନେ ଯୋଉ ପ୍ୟାଚ୍ ଯାକ ଅଛି। ଆପଣମାନଙ୍କୁ ଏମିତି ଉଠେଇକିନା ଆଇସ୍ରେ ଲଗେଇବାକୁ ପଡ଼ିବ। ତ ଏଇଟା ଗୋଲ୍ଡରେ ଅଛି, ଆର ଆଲୋଭେରା ମଧ୍ୟ ଥିଲା। ଆର ରିଭ୍ୟୁ ଆକ୍ଚୁଆଲି ମସ୍ତ ଥିଲା, ତ ମୁଁ ଭାବିଲି କି ଟ୍ରାଏ କରିବା। ତାପରେ ଗୋଟେ ମଇଶ୍ଚରାଇଜର ମୋତେ ଦରକାର ଥିଲା। ମଇଶ୍ଚରାଇଜର ହେଉଛି ଏଇଟା, ମୁଁ ମଗେଇଛି। ଏଇଟା କାଲି ଆସିକି ପହଞ୍ଚିଥିଲା। ଅଲରେଡ଼ି ରାତିରେ ମୁଁ ଟ୍ରାଏ କଲି, ମୋତେ ଭଲ ଲାଗିଲା। ଏଇଟା ହେଉଛି ଆମର ପଣ୍ଡ୍ସର ସ୍କିନ୍ ନାଇଁ, ପଣ୍ଡ୍ସର Hydra Miracle Hyaluronic Super Light Gel, ଯୋଉଟାକି ମୋତେ ଦରକାର ଥିଲା। ମାନେ ମୋତେ ଟିକେ ନା ହେଭି ମଇଶ୍ଚରାଇଜର ବିଲକୁଲ ବି ଇଚ୍ଛା ନାହିଁ। ଟିକେ ଲାଇଟ୍ ମଇଶ୍ଚରାଇଜର ହେଲେ ମୋତେ ଭଲ ଲାଗେ। ସ୍କିନ୍ଟା ଟିକେ ମାନେ ଚୁପଚୁପା ରହେନି, ମୋତେ ଭଲ ଲାଗେ, ଫ୍ରି ଫ୍ରି ଲାଗେ। ଆଉ ଯଦି ପୁରା ଅଏଲି ଅଏଲି, ମୋର ସହଜରେ ଡ୍ରାଏ ସ୍କିନ୍, ତଥାପି ବହୁତ ଯଦି ଅଏଲି ବାଲା ମୁଁ ମଇଶ୍ଚରାଇଜର ୟୁଜ୍ କରୁଛି ନା, ମୋତେ ଆଖି ପୋଡ଼େ ଆଉ ବହୁତ ମାନେ ସ୍କିନ୍ଟା ବହୁତ ଭାରି ଭାରି ଲାଗେ। ସେଥିପାଇଁ ମୁଁ ଟ୍ରାଏ କରେ ଲାଇଟ୍ ବାଲା। ତ ଆର ବି ରିଭ୍ୟୁ ବହୁତ ବଢ଼ିଆ ଥିଲା। ତ ଏଇଟା ମୋତେ ₹222 ମୋତେ ପଡ଼ିଲା। ଆର ପ୍ରାଇସ୍ ହେଉଛି 499। ଆର ବହୁତ ଅଫର୍ ଥିଲା, ତ ଭାବିଲି କି ଏଇଟା ଟ୍ରାଏ କରିବା। ତ ଏଇଟା ଗୋଟେ ନେଇକି ଆସିଛି। ସିରମଟେ ରିସିଭ୍ କଲି, ଯୋଉଟାକି ହେଉଛି ଆମର ପ୍ଲମ୍ର ରାଇସ୍ ୱାଟର ନିଆସିନାମାଇଡ୍ ସିରମ୍, ଯୋଉଥିରେ କି 10% ନିଆସିନାମାଇଡ୍ ଅଛି। ନିଆସିନାମାଇଡ୍ ବିଷୟରେ ମୁଁ ଏବେ ଟିକେ PhD କରିଦେଲିଣି, ମାନେ ସ୍କିନ୍ କେୟାର ଉପରେ, ନିଆସିନାମାଇଡ୍ ଉପରେ ତ ନାହିଁ, ସ୍କିନ୍ କେୟାର ଉପରେ। ମୋ ସ୍କିନ୍ରେ ବହୁତ ସାରା ବ୍ରେକଆଉଟ୍ସ ହେଇଗଲାଣି, ମାନେ ସ୍କିନ୍ କେୟାର ନ କରି କରି ନା ବହୁତ ସାରା ବ୍ରେକଆଉଟ୍ସ, ଏସବୁ ଏଇ ରିଙ୍କଲ୍ସ ଟିକେ ଟିକେ ମୋତେ ଲାଗୁଛି ପଳେଇ ଆସିଲାଣି। ତ ସ୍କିନ୍ କେୟାର କରିବା ନିହାତି ଦରକାର। ଆଫ୍ଟର 30 ହେଇଗଲା ମାନେ, 30 ଯେମିତି ପହଞ୍ଚୁଛନ୍ତି, ସ୍କିନ୍ କେୟାରଟା ଟିକେ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଏ। ତ ମୋର ବି ସେ ଅବସ୍ଥା ହେଇଛି। ତ ଏଇଟା ହେଉଛି ସେଇ ସିରମଟା। ଛୋଟଟା ହିଁ ମଗେଇଛି, କାହିଁକିନା ମୋତେ ଦେଖିବାର ଥିଲା କି ସ୍କିନ୍ ଉପରେ ଏଇଟା କେମିତି କାମ କରେ। ଆର ଭିଟାମିନ୍ ସି ସିରମଟା ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ମୋତେ ଭଲ ଲାଗୁଛି ଏବେ, ମାନେ ପର୍ସନାଲି 3-4 ଦିନ ହେଲା ମୁଁ ୟୁଜ୍ କରୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ରାଇସ୍ ୱାଟର ନିଆସିନାମାଇଡ୍ଟା, ଏଇଟା ନାଇଟ୍ ଟାଇମ୍ ସ୍କିନ୍ କେୟାରରେ ମୁଁ ଆଡ଼୍ କରିବି। ଆଗରୁ ଭିଟାମିନ୍ ସିଟା ଲଗାଉଥିଲି, ସେଇଟାକୁ ଡେକୁ ସିଫ୍ଟ କରିଦେବି, ଏଇଟା ନାଇଟ୍ ରେ କରିବା, ଦେଖିବା। ତ ବହୁତ ଜଣ କହିଥିଲେ କି ଦିଦି, ଡାଇପର ବ୍ୟାଗ୍ କିଛି କୁହ। ସତ କହିବାକୁ ଗଲେ ମୁଁ ଡାଇପର ବ୍ୟାଗ୍ ଆନ୍ସି ପାଇଁ ବିଲକୁଲ ବି କ୍ୟାରି କରୁନି, କାହିଁକିନା ମୋର ବ୍ୟାଗ୍ ଗୁଡ଼ା ହିଁ ଏତେ ବଡ଼ ବଡ଼ ହେଇଥାଏ। ମୋ ପାଖରେ ଏଇ ଗୋଟେ ବ୍ୟାଗ୍ ବି ଅଛି, ଦେଖନ୍ତୁ। ଏଇଟା ହେଉଛି ଲେଭିର, ବହୁତ ସ୍ପେସିୟସ୍ ବ୍ୟାଗ୍, ମାନେ ବହୁତ ବଢ଼ିଆ ଅଛି। ଏତେ ସ୍ପେସ୍ ଅଛି ଭିତରେ, ମାନେ ମୁଁ ଯୁଆଡ଼େ ଗଲେ ମଧ୍ୟ ମୋର ଯଦି କିଛି ନେବାର ଥାଏ ନା, ବହୁତ ସାରା ଜିନିଷ ପୁରେଇକି ନେଇଯାଏ। ତାର ଡ୍ରେସ୍, ତାର ଡାଇପର, ୱାଇପ୍ସ, ତାର ବୋଟଲ, ତାର ଛୋଟ ଛୋଟ ଦିଟା ଟିଫିନ୍, ବହୁତ ସାରା ଜିନିଷ ରହିଯାଏ। ତ ମୋତେ ଏକ୍ସଟ୍ରା ଡାଇପର ବ୍ୟାଗ୍ର କିଛି ଦରକାର ନାହିଁ, ମୋତେ ଭଲ ଲାଗେ। ଆଉ ଏଇଟା ଧରିଲେ ନା ଆପଣମାନଙ୍କୁ ଡାଇପର ବ୍ୟାଗ୍ ନ ଧରିଲା ଭଳିଆ ଷ୍ଟାଇଲିଂ ଭଳିଆ ବି ଲାଗିବ। ତ ମୁଁ ସେଥିପାଇଁ ଏଇଟା ନେଇଯାଏ। ତ ଏଇଟା ବି ଆପଣ ଚାହିଁଲେ ନେଇପାରିବେ। ସବୁଗୁଡ଼ା ଲିଙ୍କ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ସେଲ୍ ଯେହେତୁ ଚାଲିଛି, ଜଲ୍ଦି ଜଲ୍ଦି ଆପଣମାନେ ଆମାଜନରେ ନିଶ୍ଚୟ ଦେଖନ୍ତୁ। ଆମର ଗୁଣ୍ଡଟା ବି ବନିକି ପୁରା ରେଡି ହେଇଯାଇଛି। ଏଇଟାକୁ ମୁଁ ଚଲେଇ ଦେବି, ଆଉ ଯାହା ବି ଖଦଡ଼ା ପାର୍ଟିକଲ୍ସ ଥିବ ନା, ସେଟା ବାହାରିଯିବ। ପୁଣି ଆଉଥରେ ତାକୁ ଟିକେ ଲାଇଟ୍ରେ ଗ୍ରାଇଣ୍ଡ କରିଦେବି। ଏଇଟା ପୁରା ଫାଇନ୍ ପାଉଡର ହେଇଯାଇଛି, ମାନେ ଛୁଆ ଖାଇପାରିବେ ଆରାମସେ। ବଟ୍ ତଥାପି ବି ମୁଁ ଯଦି କିଛି ଚଙ୍କ୍ସ ରହିଯାଇଥିବ, ସେଥିପାଇଁ ମୁଁ ତାକୁ ଚାଲୁଣିରେ ଟିକେ ଚଲେଇଦେବି। ତ ଏମିତି ଭାବରେ ଆପଣମାନେ ଛୁଆଙ୍କୁ କରିକି ଦେଇପାରିବେ। ଏଇଟା ଆପଣମାନେ 7+ ବେବିସ୍ ମାନଙ୍କୁ ଆରାମସେ ଦେଇପାରିବେ। ତ ଆପଣମାନେ ଦେଖିଲେ ହୋମମେଡ୍ ସେରେଲାକ୍ଟା କେମିତି ଛୁଆମାନଙ୍କୁ ଦେବେ। ଆଉ ମୁଁ ତ ବନେଇଦେଲି, ତାକୁ ଛଣାଛଣି କରିକି ଟିକେ ରଖିବାର ଅଛି, ରଖିନି। ତ ଭିଡ଼ିଓ ମଝିରେ ଆସିକି କଥା ହେଉଛି ଆପଣମାନଙ୍କ ସହିତ। ଆଉ ଇଏ କେମିତି ପାଟି କରୁଛି ଦେଖନ୍ତୁ, ଆଜି ବାନ୍ତି ବାନ୍ତି କରିକି, ଯାତ୍ରା କରିକି। ତ ଏଇ ଯୋଉ ହୋମମେଡ୍ ସେରେଲାକ୍ଟାକୁ ନା ପାଣିରେ ଗୋଳିକି ଆପଣମାନେ ରୋଷେଇ କରିକି ଛୁଆମାନଙ୍କୁ ଦେଇପାରିବେ। ନାହିଁ ତ ଆପଣମାନେ ଯଦି 1 ଇୟର ଓଲ୍ଡ ବେବି ଅଛି, ମାନେ 1 ଇୟର ପ୍ଲସ୍ ଅଛି, ତ ଡାଇରେକ୍ଟଲି ଗରମ ପାଣିରେ ତାକୁ ଦେଇପାରିବେନି। ମୁଁ ଆଞ୍ଜେଲକୁ ବି ଏମିତିଆ କରିକି ଦଉଥିଲି। ଆଉ ଗୋଟେ ମଲ୍ଟିଗ୍ରେନ୍ ପାଉଡର ମୋତେ ତା ପାଇଁ ବନେଇବାର ଅଛି, ସେଇଟା ଆର ମାସ ଆଡ଼କୁ ବନେଇବି, ମାନେ 10 month plus ହେଇଗଲା ପରେ ସେଇଟା ବନେଇବି। ଏବେ ସିଏ ଖାଇକି ହଜମ କରିପାରିବନି ଯେହେତୁ ଛୁଆଟା। ବହୁତ ଜଣ ମୋତେ କମେଣ୍ଟ କରିକି ପଚାରୁଛନ୍ତି କି ଦିଦି, ମୋର ଛୁଆ, କିଏ କହୁଛି 5 ମାସର, କିଏ କହୁଛି 6 ମାସର, କ'ଣରୁ ଷ୍ଟାର୍ଟ କରିବି? ତ ପ୍ରଥମେ ଆପଣଙ୍କର ସବୁଠୁ ଇଜି ପ୍ରୋସେସ୍, ଛୁଆମାନେ ଡାଇଜେସନ୍ ପାଇଁ ବହୁତ ଇଜି ରହେ, ସେଇଟା ହେଉଛି ଆପେଲ୍ ପ୍ୟୁରି। ଆପେଲ୍ ପ୍ୟୁରି ଆପଣମାନେ ଦେଇକି ଷ୍ଟାର୍ଟ କରନ୍ତୁ। ଯେଉଁ ବି ଜିନିଷ ଷ୍ଟାର୍ଟ କରୁଛନ୍ତି, ସେଇଟା 2ରୁ 3 ଦିନ କଣ୍ଟିନ୍ୟୁ କରିବେ। ମାନେ ଆପେଲ୍ ପ୍ୟୁରି ଯଦି ଦେଉଛନ୍ତି, ଗୋଟେ ଟାଇମ୍ ଆପେଲ୍ ପ୍ୟୁରି ଆଜି ଦେବେ, ପୁଣି କାଲି ଦେବେ, ନହେଲେ ଆଉଥରେ ପହରଦିନ ବି କଣ୍ଟିନ୍ୟୁ କରିପାରନ୍ତି। ମୁଁ 2 ଦିନ ଆ ପାଇଁ କରିଥିଲି। 2 ଦିନ ଭିତରେ ସେ ଯଦି ଡାଇଜେସନ୍ କଲା, ତାର ପଟି ଠିକ୍ ରହିଲା, ତାପରେ ଆପଣମାନେ ନେକ୍ସଟ କିଛି ଫ୍ରୁଟ୍ ହେଲା କି ଆପଣ ଭେଜିଟେବୁଲକୁ ଇଣ୍ଟ୍ରୋଡ୍ୟୁସ୍ କରିପାରନ୍ତି ଛୁଆମାନଙ୍କୁ। ମୁଁ ଆପେଲ ପରେ ଦେଇଥିଲି ତାକୁ କ୍ୟାରେଟ୍ ଦେଇଥିଲି। କ୍ୟାରେଟ୍ ପୁଣି ଆଉଥରେ 2 ଦିନ ଦେଲି। ପୁଣି ତାପରେ ଦେଇଥିଲି ଆମର ବିଟ୍ରୁଟ୍ ଦେଲି। ତାପରେ ମୁଁ ଦେଇଥିଲି ପମ୍ପକିନ୍ ଦେଇଥିଲି। ଯେତେବେଳେ ଗୋଟେ ଗୋଟେ ଭେଜିସ୍ ମୁଁ କଲି ନା, ତାପରେ ଦେଖିଲି ସିଏ ଡାଇଜେସନ୍ କରିପାରୁଛି, ତାପରେ ମୁଁ ଦୁଇଟାକୁ କମ୍ବାଇନ୍ କଲି। ଯେମିତିକି ଆପେଲ୍ କ୍ୟାରେଟ୍ ଦେଲି, ତାପରେ ଆପେଲ୍ ବିଟ୍ରୁଟ୍ ଦେଲି, ତାପରେ ବିଟ୍ରୁଟ୍ ଗାଜର ଦେଲି, ତାପରେ ତିନିଟା ଯାକ ମିଶେଇକି ଏବେ ଦେଉଛି। ତ ଏମିତି ଭାବରେ ଆପଣମାନେ ଧୀରେ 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 ଛୁଆମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିପାରନ୍ତି। ସବୁଗୁଡ଼ା ମିକ୍ସ କରିକି କେବେ ଦେଇଦେବି ଖିଚଡ଼ି ବନେଇକି। ଏବେ ମୁଁ କୁନି ବେବିକୁ ଖିଚଡ଼ି ବନେଇକି ଦେଉଛି, ଯେଉଁଟାକି ଆମର ଚାଉଳ, ତଥାପି ବି କେବେ ଡାଲି ଆଡ଼୍ କରେ, କେବେ ଡାଲି ଆଡ଼୍ କରେନି, କେବେ ପାଲକ ଟିକେ ଆଡ଼୍ କରିଦିଏ, କେବେ ବ୍ରୋକଲି ଟିକେ ଆଡ଼୍ କରିଦିଏ। ତ ଏମିତି ବହୁତ ଭେରିଏସନରେ ଛୁଆମାନଙ୍କୁ ଦେଲେ ସେମାନଙ୍କର ଡାଇଜେସନ୍ ପ୍ରୋସେସଟା ବି ଭଲ ରହିବ। ତ ଏମିତି ହୋମମେଡ୍ ଖାଇ ଖାଇ ଦେଖନ୍ତୁ, ବାହାରର କିଛି ତାକୁ ପଡ଼ୁନି। ମାନେ ଯଦି ରୁଟିନ୍ ଯଦି କହିବି, ରୁଟିନ୍ ତାର ଏବେ 3 ଟାଇମ୍ ସେ ଖାଉଛି, ବଟ୍ ଯେତେବେଳେ ଷ୍ଟାର୍ଟିଂ ହେଇଥିଲା ସେ ୱାନ୍ ଟାଇମ୍ ହିଁ ତାକୁ ଦଉଥିଲି, ତାପରେ ଟୁ ଟାଇମ୍ ଦେଲି, ତାପରେ ଏବେ ଥ୍ରୀ ଟାଇମ୍ ଦେଲି। ତ 7 ମନ୍ଥଟା ପୁରା ମୁଁ ୱାନ୍ ଟାଇମ୍ ଦେଇଛି, ତାପରେ ଟୁ ଟାଇମ୍ ଦେଲି ଏଇଥ୍ ମନ୍ଥଟା। ଏବେ ମୁଁ ତାକୁ ଗୋଟେ 10-12 ଦିନ ହବ ଷ୍ଟାର୍ଟ କରିଛି ଆମର ଥ୍ରୀ ଟାଇମ୍ ଦେବାଟା। ତ ଯେବେ ଆଉ ମଝିରେ ଯାହା ବି ଛୁଆମାନେ କ୍ଷୀର ଡିମାଣ୍ଡ କରନ୍ତି, ତାଙ୍କୁ କ୍ଷୀର ଦେବେ। ଏତିକ ରହିଲା। ଆଉ କ୍ୱାଣ୍ଟିଟିର ଯଦି କଥା କହିଲେ, 2 ସ୍ପୁନ୍ରୁ ସବୁ ଟ୍ରାଏ କରନ୍ତୁ। ଆପେଲ ପ୍ୟୁରି ଯଦି ଦେଉଛନ୍ତି, ମାତ୍ର ଟି ସ୍ପୁନ୍ରେ, ଯେଉଁଟା ଆମର ଚା ଚାମଚ ଥାଏ, ହଁ, ସେଇଥିରେ 2 ସ୍ପୁନ୍ ଦେବେ। ତାପରେ ଟିକେ ଟିକେ ଛୁଆର ଇଣ୍ଟରେଷ୍ଟ ଦେଖିକି ଟିକେ ଟିକେ ଇନକ୍ରିଜ୍ କରିକି ଗୋଟେ ଛୋଟ ଯେଉଁ ବାଉଲ୍ ଆସେ ନା, ଏତିକି ବଡ଼, ତାର ହାଫ୍। ଏବେ ବି ସିଏ ସେତିକି ଖାଉଛି, ନହେଲେ ଭୋମିଟ୍ କରିଦିଏ। ତ ଚାଲନ୍ତୁ, ଆଜିର ଭିଡ଼ିଓ ବହୁତ ଲମ୍ବା ହେଲାଣି। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲ ଯଦି ନୂଆ ଅଛି ତ ସବସ୍କ୍ରାଇବ୍ କରିବେ। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ ବାଏ। କୁନି ବେବି ବାଏ, ସିନା ବାଏ ବାଏ ବାଏ। ହଁ, କ୍ୟାମେରା ଧରି ପକେଇବ ପୁଣି। ବାଏ।